ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବଛା ବଛା 30ଟି ଅନୁଚିନ୍ତା। ନମ୍ବର 1, ଶୀତ ଦିନରେ ଗୁଡ଼ ଖାଇଲେ ଭଲ ହଜମ ହେବା ଶକ୍ତି ସହିତ ଥଣ୍ଡା ଓ କାଶରୁ ରକ୍ଷା ମିଳେ। ନମ୍ବର 2, ପାଣି ପିଇଲେ ଶରୀରର ପାଇଁ ମଙ୍ଗଳ ହୋଇଥାଏ। ଏହା ଦେହ ଫାଟିବା, କିଡ଼ନୀ ରୋଗ ଓ କ୍ୟାନ୍ସର ଠାରୁ ରକ୍ଷା କରେ। ନମ୍ବର 3, ଶୀତଦିନେ ଉଷୁମ ପାଣିରେ ଗାଧୋଇଲେ ଶରୀର ପାଇଁ ହିତକର ହୋଇଥାଏ। ଏହା ରକ୍ତଚାପ ଓ ହୃଦୟ ରୋଗ ଆଶଙ୍କା କମ୍ କରେ। ନମ୍ବର 4, ଯଦି ନିଜ ନାକ ନିଜକୁ ଦେଖାଯାଏ, ତେବେ ଜାଣିବେ କିଛି ଭୟଙ୍କର ରୋଗରେ ପୀଡ଼ିତ ଅଛନ୍ତି। ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ନମ୍ବର 5, ସିଧା ଠିଆ ହୋଇ ଯଦି ଆଣ୍ଠୁକୁ ଅନାଇଲେ ଆଣ୍ଠୁ ଦିଶେ ନାହିଁ, ତେବେ ଜାଣିବେ ଆପଣଙ୍କ ଶରୀରର ସ୍ଥିତି ଖରାପ ଅଛି। ନମ୍ବର 6, ଏକ ଗ୍ଲାସ୍ ପାଣି ଗାଧୋଇ ସାରି ପିଇଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ହୋଇଥାଏ। ନମ୍ବର 7, ସକାଳୁ ଉଠିଲା ପରେ ଖାଲି ପେଟରେ 3 ଗ୍ଲାସ୍ ପାଣି ପିଇଲେ ଅନ୍ତର ଶକ୍ତି ଜାଗ୍ରତ ହୋଇଥାଏ। ନମ୍ବର 8, ମୁହଁର ରଙ୍ଗ ସଫା କରିବା ପାଇଁ ହେଲେ ଆଳୁର ରସକୁ ରାତ୍ରିରେ ଶୋଇବା ପୂର୍ବରୁ ମୁହଁରେ ଲଗାନ୍ତୁ। ନମ୍ବର 9, 5ଟି ଗୋଲମରିଚ, ଗୋଟିଏ ପିଆଜ ଓ ଅଧ ଚାମଚ ଲୁଣକୁ ବାଟି କେଶରେ ଲଗାଇଲେ କେଶ ଝଡ଼ିବା ବନ୍ଦ ହୁଏ। ନମ୍ବର 10, ଥଣ୍ଡା ଜ୍ୱର ଦରଜ ହେଉଥିଲେ 5ଟି ଖଜୁର କୋଳି ସହିତ ମେଥି ଗୁଣ୍ଡକୁ ସିଝାଇ ଖାଇଲେ ତାହା ଦୂର ହୁଏ। ନମ୍ବର 11, ପେଟରେ ଗ୍ୟାସ୍ ସମସ୍ୟା ଦେଖାଦେଲେ 1 ଚାମଚ ଜୁଆଣି ସହିତ ଟିକିଏ କଳା ଲୁଣ ମିଶାଇ ଉଷୁମ ପାଣିରେ ଖାଆନ୍ତୁ। ନମ୍ବର 12, ରୋଷେଇ କରିବା ପରେ ଚୁଲାକୁ ଭଲ ଭାବେ ସଫା କରିବା ଉଚିତ। ଏହା ସମୃଦ୍ଧିର ପ୍ରତୀକ ହୋଇଥାଏ। ନମ୍ବର 13, ରୋଷେଇ ଘରେ କେବେ ବି ଔଷଧ ଏବଂ ପୂଜା ସ୍ଥାନ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 14, ଘରର ଉତ୍ତର ପୂର୍ବ କୋଣରେ କାଚ ପାତ୍ରରେ ଲୁଣ ରଖିଲେ ଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୁଏ। ନମ୍ବର 15, ଘର ଭିତରେ ମହାଦେବଙ୍କର ପରିବାର ସହିତ ଫଟୋ ରଖିଲେ ପିଲାମାନେ ଆଜ୍ଞାକାର ହୋଇଥାନ୍ତି। ନମ୍ବର 16, ପଇସା ରଖିଥିବା ସ୍ଥାନରେ କିମ୍ବା ଆଲମାରିରେ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ହୋଇନଥାଏ। ନମ୍ବର 17, ଭାରୀ ଜିନିଷ ଉଠାଇବା କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ଉଠାଇବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହା ବେକ ଏବଂ ପିଠିରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ନମ୍ବର 18, ଅଧିକ ସମୟ ଟିଭି ଦେଖିବା ଏବଂ ଖରାପ ଅଭ୍ୟାସ ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ହୃଦୟ ରୋଗ ଏବଂ ମେଦବହୁଳତା ଦେଖାଦେଇଥାଏ। ନମ୍ବର 19, ଦୈନିକ 6ରୁ 8 ଘଣ୍ଟା ନ ଶୋଇବା ଖରାପ ଅଭ୍ୟାସ ହୋଇଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି କମଜୋର କରିଥାଏ। ନମ୍ବର 20, ନାକରେ ବାରମ୍ବାର ଆଙ୍ଗୁଠି ପୂରେଇବା ଏକ ଖରାପ ଅଭ୍ୟାସ ଅଟେ, ଯାହା ସ୍ୱାସ୍ଥ୍ୟ ଏବଂ ସାମାଜିକ ଶିଷ୍ଟାଚାର ବିରୁଦ୍ଧ ହୋଇଥାଏ। ନମ୍ବର 21, ଖାଦ୍ୟକୁ ଶୀଘ୍ର ଶୀଘ୍ର ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଖାଦ୍ୟ ଠିକ୍ ଭାବେ ହଜମ ହୁଏ ନାହିଁ, ପେଟ ସମସ୍ୟା ସୃଷ୍ଟି କରେ। ନମ୍ବର 22, ନଖକୁ ଦାନ୍ତରେ ଛିଡ଼ାଇବା ଖରାପ ଅଭ୍ୟାସ ଲୋକମାନେ ଛାଡ଼ି ପାରୁନାହାନ୍ତି। ଏହା ଅନେକ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ। ନମ୍ବର 23, ସକାଳୁ ଜଳଖିଆ ଖାଇବା କିମ୍ବା ଡେରିରେ ଖାଇବା ବହୁତ ଲୋକଙ୍କ ଏହା ଖରାପ ଅଭ୍ୟାସ ହୋଇଥାଏ, ଯାହା ପାଚନ ତ ଖରାପ କରିଥାଏ। ନମ୍ବର 24, ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାରେ ଡାକ୍ତରଙ୍କୁ ପରାମର୍ଶ ନକରି ଔଷଧ ଖାଇବା ଖରାପ ଅଭ୍ୟାସ ହୋଇଥାଏ, ଯାହା କ୍ଷତିକାରକ ଅଟେ। ନମ୍ବର 25, ଅଧିକ ମିଛ କହିବା ବହୁତ ଖରାପ ଅଭ୍ୟାସ ହୋଇଥାଏ, ଯାହାଦ୍ୱାରା ମନରେ ଦୁଶ୍ଚିନ୍ତା ଏବଂ ଭୟ ସୃଷ୍ଟି କରି ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୁଏ। ନମ୍ବର 26, ଯେକୌଣସି କାର୍ଯ୍ୟରେ ନକାରାତ୍ମକ ଚିନ୍ତାଧାରା କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହୁଏ ନାହିଁ। ନମ୍ବର 27, ନିଶାଦ୍ରବ୍ୟ ସେବନ କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା ମଣିଷର ଚିନ୍ତନ ଶକ୍ତି ନଷ୍ଟ ହୋଇଥାଏ ଏବଂ ବିବେକ ଜାଗ୍ରତ ହୁଏ ନାହିଁ। ନମ୍ବର 28, ନିଜର ଦୈନନ୍ଦିନ କାର୍ଯ୍ୟ କରିବାରେ ଆଳସ୍ୟ କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା କେବେ ସଫଳତା ପ୍ରାପ୍ତ ହୋଇନଥାଏ।
ନମ୍ବର 29, ବସିଲା ବେଳେ କିମ୍ବା ଶୋଇଲା ସମୟରେ ଗୋଡ଼ ହଲାଇବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା କର୍ମକ୍ଷେତ୍ରରେ ନିରାଶ ମିଳିଥାଏ। ନମ୍ବର 30, ପିନ୍ଧୁଥିବା କପଡ଼ା କେବେ ଅନ୍ୟକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।